ଆପଣମାନେ ଜାଣିଛନ୍ତି କି ନବରାତ୍ରିରେ ମା ଦୁର୍ଗାଙ୍କୁ କେଉଁ ଭୋଗ ଅର୍ପଣ କଲେ କଣ ଲାଭ ମିଳେ? ଭିଡ଼ିଓର ଆଗକୁ ବଢ଼ିବା ଆଗରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଅମ୍ବିକା ଲେଖି ନିଅନ୍ତୁ। ଯଦି ନବରାତ୍ରିରେ ମାଙ୍କୁ ଗାଈ ଘିଅର ଭୋଗ ଲଗାଯାଏ, ତେବେ ଜୀବନରେ ଆରୋଗ୍ୟ ପ୍ରାପ୍ତ ହୁଏ। ଯଦି ଚିନିର ଭୋଗ ଲଗାଯାଏ, ତେବେ ଆୟୁର ବରଦାନ ମିଳିଥାଏ। ଯଦି ମାଙ୍କୁ କ୍ଷୀର ଭୋଗ ଲଗାଯାଏ, ତେବେ ଐଶ୍ୱର୍ଯ୍ୟର ପ୍ରାପ୍ତ ହୋଇଥାଏ। ଯଦି ମାଙ୍କୁ ମାଲପୁଆ ଅର୍ପଣ କରନ୍ତି, ତେବେ ଆମର ମନୋବଳ ବଢ଼ିଥାଏ। ଯଦି ମହୁର ଭୋଗ ଲଗାନ୍ତି, ତେବେ ଆପଣଙ୍କୁ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯଦି ମାଙ୍କୁ ଗୁଡ଼ରେ ପ୍ରସ୍ତୁତ କିଛି ଭୋଗ ଲଗାଇଥାନ୍ତି, ତେବେ ଦୁଃଖରୁ ମୁକ୍ତି ମିଳି ସୁଖ ମିଳିଥାଏ। ଯଦି ନଡ଼ିଆ ଅର୍ପଣ କରନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯାଇଥାଏ। ଯଦି ଆପଣ ମାଙ୍କୁ କଦଳୀ ଭୋଗ ଅର୍ପଣ କରନ୍ତି, ତେବେ ଆପଣଙ୍କ ବୁଦ୍ଧି ତୀବ୍ର ହୋଇଯାଇଥାଏ। ଯଦି ଆପଣ ମାଙ୍କୁ ଏହି ସବୁତକ ଭୋଗ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତ ହେବ।